ହାଏ ସାଙ୍ଗମାନେ, ସମସ୍ତେ କ'ଣ କରୁଛନ୍ତି? ବର୍ତ୍ତମାନ ତ ଥଣ୍ଡା ଦିନ ପହଞ୍ଚି ଆସିଲାଣି ଆଉ ପହଞ୍ଚିଗଲା ବି। ତ ସମସ୍ତେ କ'ଣ କରୁଛ କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଘରେ ଅଛି। ବଟ୍ ଘରେ ଥାଇକି ବହୁତ ବୋର୍ ବି ଲାଗୁଛି, କିଛି କାମ ବି ନାହିଁ, ଏକୁଟିଆ ଘରେ ସବୁବେଳେ ଦିନଟା ସାରା। ସକାଳୁ ଖାଲି ଉଠୁଛି, ଗାଧେଇ ଆସୁଛି, ତାପରେ ଆଉ କିଛି କାମ ନାହିଁ, ଶୋଇପଡ଼ୁଛି। ଘରେ ତ କିଛି ଏମିତି ବି କିଛି କାମ ହିଁ ନାହିଁ। ମୁଁ ତ ବାହାରେ ଥିଲି, ଚେନ୍ନାଇରେ ଥିଲି। ଚେନ୍ନାଇରୁ ଦେହ ଖରାପ ହେଇକି ଯେବେଠୁ ଆସିଛି ତାଠୁ ଆଉ କୌଣସି କିଛି କାମ ହିଁ ନାହିଁ। ତାପରେ ସେଇଠୁ ତ ଏମିତି ଘରେ ହିଁ ଅଛି। ଭାବିଲି ବ୍ଲଗ୍ ବନେଇବା। ମୁଁ ବ୍ଲଗ୍ ବନେଇବା ବି ମୋର ଇଣ୍ଟରେଷ୍ଟିଂ କିଛି ନଥିଲା। ତ ମୋ ସାଙ୍ଗଟେ କହିଲା, ଘରେ ଥାଇକି କ'ଣ କରିବୁ ବେକାରଟାରେ, ତ ଏମିତିରେ ବି ତ ସିଏ ବି ବନଉଥିଲା ବ୍ଲଗ୍। ତ ମୋତେ କହିଲା, ଆଉ ତୁ କିଛି କିଛି ବ୍ଲଗ୍ ତୁ ବନା, ଘରେ ଥାଇକି କ'ଣ କରିବୁ, କିଛି ଘରେ ଏମିତି ବେକାରଟାରେ ଥାଇକି ବି କ'ଣ କରିବୁ, କିଛି ତ ଟାଇମ୍ ପାସ୍ ହେଲେ ବି ତ ହେବ। ବ୍ଲଗ୍ ବନେଇ ଚାଲିଲେ ଟାଇମ୍ ପାସ୍ ବି ହେବ। ଘରେ ଥାଇକି ବୋର୍ ବି ହେଇଯାଉଥିବୁ, କେତେ ବି କ'ଣ କରିବ, କୁଆଡ଼େ ବି ଯିବ। ତାପରେ ସିଏ ତ ବର୍ତ୍ତମାନ କାମ କରୁଛି ଗୋଟେ ପାଖାପାଖି ଗୋଟେ କାମ ମିଳିଯାଇଛି ତାକୁ, କାମ କରୁଛି। ତ ବୁଲାବୁଲି ବି ହେଇପାରୁନି, ଯାଇ ବି ପାରୁନି କୁଆଡ଼େ। ତ ମୁଁ ଘରେ ଏକୁଟିଆ। ତ ସେଇଠୁ ମୁଁ ଭାବିଲି, ହଁ ଠିକ୍ ଅଛି, ବନେଇବା। ଘରେ ବି ଥାଇକି ଏମିତିରେ ବି ତ ବୋର୍ ଲାଗିଯାଉଛି, ତ କିଛି ଦୁଇ ତିନିଟା ବ୍ଲଗ୍ ହେଲେ ବି ବନେଇବା, ଟାଇମ୍ ପାସ୍ ଲାଗେ, ଦିନଟା ତ ଗଡ଼ି ଯାଉଥିବ ନା। ହେଲା, ସେଇଠୁ ମୁଁ ବି ଭାବିଲି କିଛି ଭିଡ଼ିଓ ବନେଇବା ପାଇଁ। ତାପରେ ଏମିତିରେ ବି ବେକାର ଟାଇମ୍ରେ ରହି ଆସୁଥିଲି, ବଟ୍ ଯେବେଠୁ ଟିକେ ଭଲ ହେଇଛି ଦେହ ସେବେଠୁ ରହି ଆସିଥିଲି ଏମିତି। ତ ପବଜି ଫବଜି ଖେଳୁଥିଲି, ଗେମ୍ ଫେମ୍ ଖେଳୁଥିଲି। ଗେମ୍ ଖେଳିବାରେ ବି ଏତେ ଭଲ ଲାଗୁନଥିଲା। ତାପରେ ହେଲେ ବି ଟେନସନ୍ ମାଇଣ୍ଡକୁ ପଳେଇ ଆସେ। ପବଜି ଖେଳିଲା ବେଳକୁ ନେଟୱାର୍କ ଠିକ୍ସେ ପାଏନି, କେଉଁଠି ଟିକେ ସ୍ଲୋ ଚାଲିବ, ସେମିତି ହେଇକି ତାପରେ ସେଇଟା ବି ମୁଁ ଛାଡ଼ିଦେଲି। କ'ଣ କରିବା, ମୁଁ କହିଲି କାମ ଫାମ କୁଆଡ଼େ ଗୋଟେ ଯୋଗାଡ଼ କରେ, କୁଆଡ଼େ ଗୋଟେ ଯିବା କି କ'ଣ କରିବା। ଘରେ ଥାଇ ଥାଇ ପୁରା ବୋର୍ ଲାଗିଯାଉଛି। ଏମିତି ରହି ରହି ମୋତେ କହିଲା, ତୁ କିଛି ନାହିଁ, କାମ ତ ବର୍ତ୍ତମାନ କିଛି ମିଳୁନି। ତ ମୋତେ କହିଲା, ମୁଁ ତ ଏଠି ଡ୍ୟୁଟିରେ ଅଛି। ତ ମୋତେ କହିଲା, ଘରେ ଆସିକି ମୋତେ କହିଲା, ଘରେ ତୁ କ'ଣ କରିବୁ ଘରେ ଥାଇକି ଏମିତି ଫାଲତୁ, ସମସ୍ତେ ତ ଏମିତି ୟୁଟ୍ୟୁବରେ ଛାଡ଼ୁଛନ୍ତି ଭିଡ଼ିଓ ଫିଡ଼ିଓ, ବ୍ଲଗ୍ ଫ୍ଲଗ୍ ସବୁ ବନେଇକି ଛାଡ଼ୁଛନ୍ତି। ମୋତେ କହିଲା, ତୁ ବି ଭିଡ଼ିଓ ବନା, ଟାଇମ୍ ପାସ୍ ହେଲେ ବି ତ ହେବ। କିଛି ଦିନ ଆଉ କିଛି ଦିନ ରହିଗଲା ପରେ ତାପରେ ଫେରିଯିବୁ କମ୍ପାନୀ ସାଇଡ଼କୁ। ସେଇଠୁ ମୁଁ ଭାବିଲି, ହଉ ଠିକ୍ ଅଛି, କିଛି ଭିଡ଼ିଓ ବି ବନେଇବା, ବ୍ଲଗ୍ ବି ବନେଇବା, ଭଲ ହେବ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିକି। ତାପରେ ସେଇଠୁ ଚ୍ୟାନେଲ୍ ଖୋଲିକି ଏ ଭିଡ଼ିଓ ସବୁ ତିଆରି ଚାଲିଛି। ଆଉ ସମସ୍ତେ କେମିତି ଅଛନ୍ତି? ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି ଦେଖନ୍ତୁ, ଆଉ ଯେଉଁଟା କମେଣ୍ଟରେ ବି ନିହାତି ଲେଖନ୍ତୁ ଯେ କେଉଁଟା ଆମ ଯେମିତି ସମସ୍ତେ ବନେଇକି ଛାଡ଼ୁଛନ୍ତି, ବନେଇକି ଆମ ଇଣ୍ଟରେଷ୍ଟିଂ କେମିତି ଉଠିବ, ସମସ୍ତେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ବି କମେଣ୍ଟଟା ନିହାତି ଦିଅନ୍ତୁ, ଯେମିତିକି ଆମେ ଜାଣିପାରିବୁ ଭିଡ଼ିଓଟା ଠିକ୍ ହେଲା କି ନ ହେଲା। ତ କମେଣ୍ଟ ଦେଲେ ଯାଇକି ଆମେ ଆମମାନଙ୍କର ବନେଇବା ପୁଣି ଆକର୍ଷଣ ଆସିବ, ଯେମିତିକି ଆମକୁ ଗୋଟେ ଖୁସି ଲାଗିବ ଯେ ଦେଖୁଛନ୍ତି, ହଁ କମେଣ୍ଟ ଦେଇଛନ୍ତି, ତ ଏଇଟା ଏମିତି ହେଇଛି, ଆଉ ଟିକେ ଏଟାକୁ ଏଇଭଳିଆ କରିକି ଆମକୁ ଛାଡ଼ିଲେ ଭଲ ହେବ। ତ ସେଇଠୁ ଯେବେ ତ ବର୍ତ୍ତମାନ ବ୍ଲଗ୍ ବନାଉଛି, ମାନେ ତ ବନେଇ ଆଗକୁ ଚାଲିଥିବି, ତ ଏମିତି ହିଁ ଭିଡ଼ିଓ ବନେଇ ଚାଲୁଥିବି। ତ ସେଇଥିପାଇଁ ମୁଁ କହୁଛି, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ ବି ଦେଖୁଛନ୍ତି, ତାପରେ କମେଣ୍ଟରେ ନିହାତି ଜରୁର କମେଣ୍ଟ କରନ୍ତୁ, ଯେଉଁମାନେ ବି ଦେଖୁଛନ୍ତି ଯେ କେମିତି ହେଇଛି ଭିଡ଼ିଓଟା, ଭଲ ହେଇଛି କି ନ ହେଇଛି, କେଉଁଟା ଖରାପ ରହିଲା, କେମିତି ରହିଲା। ତ ମୁଁ ବର୍ତ୍ତମାନ ତ ଘର ଭିତରେ ହିଁ ଅଛି। ତ ଏଇଟା ଆମ ଘର। ତ ଆମ ଘରର ଇଏ ନେଇକି ହିଁ ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି। ବହୁତ ଛୋଟିଆ ଘରଟା ଏଠି, ଏଇଟା ଗୋଟେ ନୂଆ ଚାଳ ଘରେ କରିକି ଏଠି ରୁଆ ହେଇଛି ଏଇ ବର୍ଷ ହିଁ। ତ ଆଗରୁ ଅଲଗାରେ ଥିଲା। ମୋ ସାଙ୍ଗ ଗୋଟେ ଫୋନ୍ ମାରିଥିଲା, ତ ଦେଖିବା କ'ଣ ହେଉଛି। ତାପରେ ଏମିତି ବ୍ଲଗ୍ ବନେଇ ବନେଇ ଚାଲିଥିବା ଆଗକୁ। ଆଉ ସମସ୍ତେ ଯଦି ଦେଖୁଛନ୍ତି, କମେଣ୍ଟଟା ନିହାତି ଜରୁର ଦିଅନ୍ତୁ। କମେଣ୍ଟଟା ଦେଲେ ଯାଇକି ଆମେ ଜାଣିପାରିବୁ ଯେ ବ୍ଲଗ୍ର ପ୍ରୋବ୍ଲେମ୍ କ'ଣ ରହୁଛି, ଆମେ କେମିତି କରୁଛୁ, କେମିତି ବନଉଛୁ, କେମିତି ନ କରୁଛୁ, ତ ତାହେଲେ ଯାଇକି ଆମେ ଜାଣିପାରିବୁ। ଠିକ୍ ଅଛି, ଏତିକି। ମୋ ସାଙ୍ଗଟା ଗୋଟେ ଫୋନ୍ ମାରୁଛି, ଦେଖିବା କ'ଣ ଫୋନ୍ ମାରୁଛି। ନିହାତି ଭିଡ଼ିଓକୁ ଦେଖୁଛନ୍ତି ମାନେ କମେଣ୍ଟ ନିହାତି କରନ୍ତୁ।